ବାଇକ୍ ଦୁର୍ଘଟଣାରେ ଜଣେ ମୃତ, ୨ ଜଣ ଗୁରୁତର। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ମେରାପଲ୍ଲୀ ଗ୍ରାମ ପଞ୍ଚାୟତ ନିକଟସ୍ଥ ଲୁଡ୍ରୁ ଛକଠାରୁ ପ୍ରାୟ 500 ମିଟର ଦୂର ଏକ ବୁଲାଣିରେ ଗତ ଶୁକ୍ରବାର ପ୍ରାୟ ମଧ୍ୟାହ୍ନ 3ଟା ସମୟରେ ମୋହନାରୁ ନିଜ କାମ ସାରି ଗ୍ରାମକୁ ଫେରୁଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛକୁ ପିଟି ହୋଇ ୩ ଜଣଙ୍କ ମଧ୍ୟରୁ ଜଣେ ମୃତ ଓ ୨ ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ବ୍ୟକ୍ତି ଗୋଛାଗୁଡ଼ା ହରିଜନ ସାହିର ଗୁଲସନ ତନ୍ତି। ଗୁରୁତର ଆହତମାନେ ହେଲେ ଗୋଛାଗୁଡ଼ା ଆଦିବାସୀ ନୂଆସାହିର ସୁଶାନ୍ତ ମଲ୍ଲିକ ଏବଂ ତୁଆଗୁଡ଼ାର ହାପି ସାଗର ନାୟକ ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକ ଦେଖି 108 ଆମ୍ବୁଲାନ୍ସ ଯୋଗେ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ୩ ଜଣଙ୍କ ମଧ୍ୟରୁ ଗୁଲସନ ତନ୍ତିକୁ ଡାକ୍ତର ମୃତ ଘୋଷଣା କରିଥିଲେ ଏବଂ ହାପି ସାଗର ନାୟକ ଗୁରୁତର ସଙ୍କଟପୂର୍ଣ୍ଣ ହେବା ହେତୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ମୋହନା ପୋଲିସ ପହଞ୍ଚି ମୃତଦେହ ଜବତ କରି ତଦନ୍ତ କରୁଛି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।